Hi friends, welcome back to my channel. ଆଜି ହେଉଛି ଆମ ଗାଁରେ ଦୋଳ। ତ ଦୋଳରେ ଆମ ଗାଁରେ ଠାକୁର କେମିତି ଘର ଘର ବୁଲିକି ଭୋଗ ଖାଉଛନ୍ତି, ତାର ଭିଡ଼ିଓ ମୁଁ ବନେଇଛି। ଆଉ ତ ସେ ଭିଡ଼ିଓକୁ ପ୍ରଥମ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏ ହେଉଛି ଦେଖନ୍ତୁ ଆମ ଗାଁ ମଣ୍ଡପ। ଗାଁ ମଣ୍ଡପରେ ବର୍ତ୍ତମାନ ଭୋଗ ପୂଜା ହେଉଛି। ଗାଁ ମଣ୍ଡପରେ ପୂଜା ସରିଲେ ଠାକୁର ବାବା ସୋମନାଥେଶ୍ୱର ଦେବ ଗାଁର ସମସ୍ତ ଘରର ଭୋଗ ଖାଇକି ପୁରା ଗାଁ ବୁଲିବେ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଆମର 120। ଆଉ 20 ଟଙ୍କା ମୁଁ ଦେଇଦେଉଛି ଆଉ ଭାଇନା।
ଏବେ ଗାଁ ମଣ୍ଡପ ପୂଜା ପରେ ଠାକୁର ଗାଁ ବୁଲିବା ଷ୍ଟାର୍ଟ କରିସାରିଲେଣି। ଆପଣମାନେ ଦେଖନ୍ତୁ କୋଉ ଭଳିଆ ଭାବରେ ଗାଁରେ ଲୋକମାନେ ଠାକୁରଙ୍କୁ ଭୋଗ ଖୁଆଉଛନ୍ତି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଜିଠୁ ଆମର ହୋଲି ଷ୍ଟାର୍ଟ ହେଇଗଲାଣି। ମୁଁ ବି କଲର୍ ହେଇକି ପୁରା ମୁହଁ ପୁରା କଳା ହେଇଯାଇଛି।
ପୁରା କଲର୍ ଲାଗିକି ମୁହଁ ପୁରା ଯାଇଛି, ପୁରା କଲର୍ ହେଇଯାଇଛି। ଚୁଟି ବି କେଉଁ କଲର୍ ଫଗୁ ହେଇଥିଲେ ତ ସବୁ ଛାଡ଼ିଯିବ, ବାକି ଆଉ ମୁଣ୍ଡ ଫଟା କଲର୍ କି ଆଉ କେଉଁ କଲର୍ ହେଇଥିଲେ ଛାଡ଼ିବନି, ଦେଖିବା।
ଦେଖନ୍ତୁ, ଏଇଭଳିଆ ଭାବରେ ସମସ୍ତଙ୍କ ଘର ଦାଣ୍ଡ ଦୁଆରେ ସବୁ ଭୋଗ ସଜେଇକି ରଖୁଛନ୍ତି। ଆଉ ଦିଅଁ ଆସିଲା ବେଳେ ଭୋଗ ପୂଜା କରିକି ଦିଅଁଙ୍କ ପାଖରେ ଭୋଗ ଲାଗିକି ଦିଅଁ ଆଗକୁ ବଢୁଛନ୍ତି। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏମିତି ଭୋଗ ସଜାଇଛି। ଆଉ ଏଇଟା ହେଉଛି ଆମ ଘର। ଆମ ଘରେ ଏମିତି ଭୋଗ ସଜାଇଛି। ଦେଖନ୍ତୁ, ପୁରା ଚିତ୍ର କରିକି ଭୋଗ ସଜାଇଛି। ଏଇଟା ହେଲା ଆମ ଘର, ଦେଖନ୍ତୁ। ବର୍ତ୍ତମାନ ଆମର ଗାଁ ଦିଅଁ ଭୋଗ ଖାଇବା ସରିକି ଅଗିପୋଡ଼ା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ଆପଣମାନେ।
ଏବେ ଠାକୁରଙ୍କର ଅଗିପୋଡ଼ା ପରିକ୍ରମା ସରିଲା ପରେ ମନ୍ଦିରକୁ ଠାକୁର ଯାଉଛନ୍ତି। ଦେଖନ୍ତୁ, ଏ ହେଉଛି ଆମର ବାବା ସୋମନାଥେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣ। ବର୍ତ୍ତମାନ ଆମର ଅଗିପୋଡ଼ା ଚାଲିଛି। ଅଗିପୋଡ଼ାରେ ଗାଁର ଲୋକମାନେ ଯେତେ ସବୁ ପନିପରିବା ଅଛି, ଯେମିତିକି ଆଳୁ ହଉ, ବାଇଗଣ ହଉ, ଆଉ ଯେଉଁ ଫଳ ଯେମିତିକି ଆମ୍ବ ଆଉ ନଡ଼ିଆ, ଏସବୁ ପୋଡ଼ିକି ତାକୁ ପ୍ରସାଦ ଭାବରେ ଖାଆନ୍ତି। ଦେଖନ୍ତୁ, ବର୍ତ୍ତମାନ ଅଗିପୋଡ଼ା ସରିଗଲାଣି। ଏବେ ଲୋକମାନେ ଯାହା ସବୁ ପନିପରିବା ଆଉ ନଡ଼ିଆ କିମ୍ବା ଆମ୍ବ ସବୁ ପକେଇଥିଲେ, ସେସବୁ କାଢ଼ିକି ବାହାର କରୁଛନ୍ତି ଖାଇବା ପାଇଁ। ଏସବୁ କାଢ଼ିଲା ପରେ ପ୍ରସାଦ ଭାବରେ ଖାଇବେ।
ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖୁଥିଲେ ଆମ ଗାଁରେ ଆମେ ଦୋଳ କେମିତି ପାଳନ କରୁଛୁ ଆଉ କେଉଁଭଳି ଭାବରେ ଅଗିପୋଡ଼ା ହେଉଥିଲା, ତାର ଭିଡ଼ିଓ ଆପଣମାନେ ଦେଖୁଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଦେଖନ୍ତୁ, ଆଜି ଯେଉଁ କଲର୍ ମୋ ଦେହରେ ଲଗେଇଥିଲେ, କଲର୍ ପୁରା ମାନେ ସମ୍ପୂର୍ଣ୍ଣ ଭାବରେ ଛାଡ଼ିନି, କିଛିଟା କଲର୍ ଏବେ ବି ଅଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକ ଅଧିକ ସେୟାର କରନ୍ତୁ। ଆଉ ମୋର ନେକ୍ସଟ ଭିଡ଼ିଓରେ ଆପଣମାନେ ଆମ ଗାଁରେ, ମାନେ ଆମର ବାଣପୁର ଏରିଆରେ ପଞ୍ଚୁଦୋଳ ବହୁତ ଫେମସ୍, ତ ମୁଁ ପଞ୍ଚୁଦୋଳର ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ତ ସେଥିପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। Thank you, thanks for watching.